ଆଜି ଆମେ ଅଛୁ ଜୟପୁରର ଟାଟୁ ଷ୍ଟୁଡିଓରେ। ମୋ ସହିତ ଅଛନ୍ତି ଆମର ଆକାଶ ବାବୁ। ତେବେ ଆକାଶ ବାବୁ, ମୋର ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
Thank you sir.
ତେବେ ଏଇ ଯୋଉ ଜୟପୁରରେ ଟାଟୁ ଷ୍ଟୁଡିଓ ହେଇଛି, ଏଇଟା ଆପଣଙ୍କର ଗୋଟିଏ ଅଛି ନା ଆହୁରି ଜୟପୁରରେ କୋଉଠି ଅଛି?
ନାଇଁ, ଜୟପୁରରେ ବହୁତ ଷ୍ଟୁଡିଓ ଅଛି, କିନ୍ତୁ ଜୟପୁରରେ ଫାର୍ଷ୍ଟ ପ୍ରଫେସନାଲ ଟାଟୁ ଷ୍ଟୁଡିଓ ହଉଛି ଆମର। ଆମେ ଷ୍ଟାର୍ଟ କରିଥିଲୁ, ଯାହାକି 7-8 ଇୟର୍ସ ବ୍ୟାକ୍ କରିଥିଲୁ। ସେତେବେଳେ ଜୟପୁରରେ କିଛି ବି ଟାଟୁ ଷ୍ଟୁଡିଓ ନଥିଲା। ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ ଜୟପୁରରେ ଫାର୍ଷ୍ଟ ଷ୍ଟୁଡିଓ।
ହୁଁ ହୁଁ ତେବେ ଆମର ଯୋଉମାନେ ସବୁ ଦେଖୁଛନ୍ତି ବର୍ତ୍ତମାନ, ଆପଣଙ୍କର ଲୋକେସନଟା କୋଉ ପାଖରେ ଅଛି? ଯୋଉମାନେ କି ଆସିବେ ଆପଣଙ୍କ ପାଖକୁ ଆଉ ଜାଣିବେ, କେମିତି ଆସିବେ ସେମାନେ?
ଆମର ଜୟପୁର heart of the town, main road, head post office ଅଛି ଲ୍ୟାଣ୍ଡମାର୍କ ଆମର। ହେଡ ପୋଷ୍ଟ ଅଫିସ ସାମ୍ନାରେ ହିଁ ଆମର ଟାଟୁ ଷ୍ଟୁଡିଓଟା ଅଛି।
ତଥାପି ଆପଣଙ୍କର କଣ୍ଟାକ୍ଟ ପାଇଁ ସେମିତି କିଛି, ମାନେ ଆପଣଙ୍କର ଯେମିତି କି ମୋବାଇଲ ନମ୍ବର ହଉ କି ଆପଣଙ୍କର ଗୁଗୁଲ ସର୍ଚ୍ଚ କରିବେ କି, ସେମିତି କିଛି ଅଛି କି ଆଡ୍ରେସ?
ଅଛି ଆମର। ଆପଣ କିଛି ଦରକାର ନାହିଁ, ଆପଣ just tattoo studio, the best tattoo studio ମାରିଦେବେ ଗୁଗୁଲରେ, ଫାର୍ଷ୍ଟ ଆମର ପ୍ରୋଫାଇଲ ଶୋ ହବ, Piece of Ink the tattoo studio, ଯିଏକି ହାଇଏଷ୍ଟ ରେଟିଂ ରେ ଅଛି ଆଜି ଆମ ଜୟପୁରରେ। ଆଉ ମୋର ୱେବସାଇଟ, ନିଜର ୱେବସାଇଟ ଅଛି, ଯୋଉଟା କି ww.pieceofink.com।
ହୁଁ ହୁଁ
ଆଉ ତାପରେ ମୋର ତ କଣ୍ଟାକ୍ଟ ନମ୍ବର ସମସ୍ତଙ୍କ ପାଖରେ ଅଛି, 9777556555।
ଏଇ ଯୋଉ ଟାଟୁ ଷ୍ଟୁଡିଓ ଆପଣ କେମିତି ଚିନ୍ତା କଲେ, କେମିତି ଗୋଟେ ମୁଣ୍ଡରେ ଆସିଲା ଯେ ମୁଁ ଗୋଟେ ଏଠି ଜୟପୁରରେ କରିବି? ଯେ ଆପଣ ନିଜେ ଟାଟୁ କରୁଥିଲେ ନା କେମିତି ଗୋଟେ?
ନା, ମୁଁ ତ ଆ ପୂର୍ବରୁ ଜବ୍ କରୁଥିଲି। ନଥିଲା ଟାଟୁ ବିଷୟରେ ଆମକୁ ସେତେବେଳେ ଅପରଚ୍ୟୁନିଟି ନଥିଲା କି ପ୍ଲାଟଫର୍ମ ନଥିଲା ଆମେ ଯୋଉଠିକି ଶିଖିପାରିବୁ। ସୋ ମୁଁ କଣ କଲି, ଜଷ୍ଟ ନର୍ମାଲ ଗୋଟେ ହବି ଟାଇପର ଆକୁ ରଖିଲି। ଜବ୍ ବି କରୁଥିଲି, ଟାଟୁ ବି ପ୍ରାକ୍ଟିସ କରୁଥିଲି। ହେଲେ ଗୋଟେ ଦିନ ଏମିତି ହେଲା ଯେ କି ମତେ ଫୁଲ ଟାଇମ ଟାଟୁରେ ଦେବାକୁ ପଡିଲା। ମୁଁ ନିଜେ ଡିସାଇଡ କଲି ଯୋଉଦିନ ଯେ ନାଇଁ, ମୁଁ ଆଉ ଜବ୍ କରିପାରିବିନି, ଟାଟୁରେ ମୋର ଭଲ ଇଏ ଅଛି, ଟାଟୁ ମୁଁ କରିବି।
ହୁଁ ହୁଁ
ସୋ ଟାଟୁକୁ ସେଇଦିନଠୁ ମୁଁ ସପୋର୍ଟ କଲି। ମୋର ଜଣେ ଗଣେଶ ଭାଇ ଅଛନ୍ତି ବ୍ରହ୍ମପୁରରେ, ଯିଏକି ଗୋଟେ ଟାଟୁ ଆର୍ଟିଷ୍ଟ, ତାଙ୍କ ପାଖକୁ ମୁଁ ଯାଇଥିଲି କୋର୍ସ କରିବା ପାଇଁ। ସୋ ତାଙ୍କ ପାଖକୁ ଗଲି, ମତେ ଭଲ ଲାଗିଲାନି, କୋର୍ସ କଲିନି। ଗୋଟେ ୱାନ୍ ମନ୍ଥ ରହିଲି ତାଙ୍କ ପାଖରେ, ନର୍ମାଲ ବେସିକ୍ସ ଯାହା ଶିଖିବା କଥା, ହାଇଜେନିକ, ମେସିନ୍ ଆସେମ୍ବଲ ଏସବୁ ଶିଖିଲି। ଆଉ ତାପରେ ମତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି ସେଇଠୁ। ଆସିକି ନିଜେ ମୁଁ ବିଲ୍ଡ କଲି। ଆଉ ମତେ କଣ ଲାଗିଲା, ମୋ ପାଖରେ ଏତିକି ଟାଇମ ନାହିଁ ଯେ କି ମୁଁ ସେଇଠୁ ଶିଖିକି ଆସିବି ଆଉ ଥରେ ଏଠି କରିବି। ମୋ ପାଖରେ ସେତିକି ଟାଇମ ନଥିଲା। ସୋ ମୁଁ ନିଜେ ହିଁ ଡିସାଇଡ କଲି ଯେ ମୁଁ ନିଜେ ହିଁ ପ୍ରାକ୍ଟିସ କରିବି, ଶିଖିବି। ଆଉ ଫଣ୍ଡାମେଣ୍ଟାଲ ଯାହା ବି ଶିଖିବାର ଥିଲା ତ ମତେ ନଲେଜ ପଳେଇ ଆସିଲା, ଆଉ ନିଜେ ପ୍ରାକ୍ଟିସ କରିବାର ଥିଲା, ତାକୁ ନେଇକି ୱାନ୍ ଇୟର ଭିତରେ ଏନହାନ୍ସ କରିକି ଷ୍ଟୁଡିଓଟା ଲଞ୍ଚ କଲି ମୁଁ।
ହୁଁ ହୁଁ ୟା ପାଇଁ କିଛି ଗୋଟେ କ୍ୱାଲିଫିକେସନ ଦରକାର ନା ସେମିତି କିଛି ନାହିଁ?
ଦେଖନ୍ତୁ, କ୍ୱାଲିଫିକେସନ, ଆପଣ ଗୋଟେ କ୍ଲାଏଣ୍ଟ ଆସିଲେ ତାଙ୍କ ସାଙ୍ଗେ ଭଲରେ କଥା ହେଇପାରିବାର ଅଛି। ଆପଣ ବେସିକ ନିଡ୍ସ ଥିବ ସେଇଟା, ଆପଣ ଲାଙ୍ଗୁଏଜ, ଯୋଉ ତିନିଟା ଲାଙ୍ଗୁଏଜ ଜାଣିଥିବେ। ବିଭିନ୍ନ ପ୍ରକାର କ୍ଲାଏଣ୍ଟସ ଆସନ୍ତି। ଆଉ ନିଜେ ଏବେ ଦେଖନ୍ତୁ, ଆଗରେ ଟାଟୁର ମାନେ ପ୍ରୋସେସ ଅଲଗା ଥିଲା, ଏବେ ବହୁତ ଅଲଗା ଅଛି। ଲାଇକ୍ ଏବେ ଦେଖନ୍ତୁ, ସବୁ ଡିଜିଟାଲ ହେଇଗଲାଣି। ଆପଣଙ୍କୁ କମ୍ପ୍ୟୁଟର ଅପରେଟିଂ ବୁଝିବାର ଅଛି, ଡିଜାଇନ ନିଜେ ବନେଇ ପାରିବାର ଅଛି, ଡିଜାଇନ କମ୍ପ୍ୟୁଟରରେ ଆପଣ ପ୍ରିଣ୍ଟ କାଢିବାର ଶିଖିବାର, ସେଇ ଯୋଉ ନର୍ମାଲ ଯେତିକି ଇଲେକ୍ଟ୍ରୋନିକ ନଲେଜ ଥିବା କଥା, ସେତିକି ବେସିକ୍ସ ଥିଲେ ଇନଫ କିଛି।
ସବୁ ଟାଟୁ କରୁଛନ୍ତି, ସେମାନେ ଜାଣିଛନ୍ତି ଟାଟୁ କଣ। କିନ୍ତୁ ଯୋଉମାନେ ଜାଣିନାହାନ୍ତି, ପ୍ରକୃତରେ ଟାଟୁଟା କଣ?
ଟାଟୁ ଦେଖନ୍ତୁ, ଟାଟୁ ଗୋଟେ ଏମିତି ଜିନିଷ, ମାନେ ସମସ୍ତଙ୍କର ଦେଖିବାର ନଜରିଆ ଅଲଗା। ଏବେ କିଏ ଗୋଟେ ପ୍ୟାସନେଟ ପାଇଁ ଲଗାନ୍ତି, ଆଉ କିଏ ଗୋଟେ ମୋମେଣ୍ଟ, ମେମୋରି, ମାନେ ଲାଇଫ ଲଙ୍ଗ ପ୍ରିଜର୍ଭ କରିବାକୁ ଚାହୁଁଛନ୍ତି ତାଙ୍କ ସାଙ୍ଗରେ। ଏବେ ଦେଖନ୍ତୁ, ଆପଣ ଗୋଟେ ପିକ୍ଚର ନେବେ କି ଗୋଟେ ଭିଡିଓ ବନେଇବେ, କେମିତି ନା କେମିତି ମିସ୍ ହବ, ଯୋଉଟା ବି ହବ। ଆଉ ଗୋଟେ ହିଁ ଜିନିଷ ଯୋଉଟା କି ଆପଣ ଲାଇଫ ଲଙ୍ଗ କ୍ୟାରି କରିପାରିବେ, ଆପଣ ସ୍କିନ୍ ରେ ଥିବେ ଅପ୍ ଟୁ ଆମର ଡେଥ୍। ଯଦି ଆମେ ଯେତେବେଳେ ପର୍ଯ୍ୟନ୍ତ ସରିଯିବାନି, ସେତେବେଳେ ପର୍ଯ୍ୟନ୍ତ ସେ ଟାଟୁ ରହିବ। ଆଉ ସେ ଟାଟୁକୁ ଦେଖିକି ଆପଣ ସବୁବେଳେ ମନେ ପକେଇ ପାରୁଥିବେ ଆପଣ ମୁଭମେଣ୍ଟ।
ଆଚ୍ଛା, ତେବେ ଏଇ ଯୋଉ ମାନେ ଟାଟୁ କରିବାର କଳାଟା, ଆପଣଙ୍କର ପ୍ରକୃତରେ ଡ୍ରଇଂ କିଛି ହଉଥିଲା କି ନା କେମିତି?
ହଁ, ମୁଁ ପିଲାବେଳେ ଡ୍ରଇଂ କରୁଥିଲି ଟିକେ ଟିକେ, ପେନସିଲ ଆର୍ଟ ମତେ ବେଶୀ ଇଚ୍ଛା ଥିଲା। ତାପରେ ନର୍ମାଲ ମୋର କଲେଜ ଲାଇଫରେ ଯାହା ପେଣ୍ଟିଂ ୱେଣ୍ଟିଂ ଯାହା କରୁଥିଲି, ଟିକେ ଟିକେ କରୁଥିଲି। ତାପରେ ଟାଟୁ ପାଇଁ ଯେତେବେଳେ ମୁଁ ଡିସାଇଡ କଲି ଯେ ନାଇଁ, ଟାଟୁ ଇଣ୍ଡଷ୍ଟ୍ରିରେ ମୁଁ ମାନେ କରିବାକୁ ଯିବି କି କଣ କରିବି, ସେତେବେଳେ ଟିକେ ଆର୍ଟ ଉପରେ ବହୁତ ଟିକେ ମାନେ ଫୋକସ କରିବାକୁ ପଡିଲା। ଭଲକି ଫୋକସ କରିକି ତାପରେ ମୁଁ ଟିକେ ଡେଭଲପ କଲି, ତାପରେ ଯାଇକି ଟାଟୁ ପାଇଁ ଆସିଲି।
ଯେମିତିକି ବର୍ତ୍ତମାନ ମାନେ ସମୟ ପରିବର୍ତ୍ତନ ହଉଛି, ଅଧିକ କରୁଛନ୍ତି। ତେବେ ଆପଣଙ୍କ ପାଖକୁ କୋଉ ବୟସର ଛାତ୍ରଛାତ୍ରୀ ବା ଯୁବକ ଯୁବତୀ ବା କୋଉ ବୟସର ଲୋକମାନେ ଆସନ୍ତି?
ଦେଖନ୍ତୁ, ଆମର ସେମିତି କିଛି ନାହିଁ। ମୁଁ ଲାଷ୍ଟ ଜଣଙ୍କୁ ପକେଇଥିଲି, ଟାଟୁ ଜଣଙ୍କୁ କରିଥିଲି, ସେ ତାଙ୍କ ନାଁଟା ମେନସନ କରିବିନି, ସେ ଜଣେ ରିଟାୟାର୍ଡ ଟିଚର। ସୋ ତାଙ୍କେ ମତେ କହିଲେ, ବାବୁ, ମତେ ଏଇ ଜିନିଷଟା କରିବା ପାଇଁ ମୁଁ 10-15 ବର୍ଷ ତଳରୁ ଇଚ୍ଛା ଥିଲା। କାରଣ ମୋ ପ୍ରଫେସନ ଏଇଟା ବୋଲିକି ମୁଁ କରିପାରୁନଥିଲି। ଲାଇକ୍ ମୁଁ ପିଲାମାନଙ୍କୁ ପାଠ ପଢଉଛି, ସେ ଜାଗାରେ ଇନଡିସେଣ୍ଟ ଥିବ ବୋଲି ମୁଁ ବନେଇ ପାରୁନଥିଲି। ଆଉ ଏବେ ମୋର ଏଜ୍ ହଉଛି 62। ସେ ଆସିକି ତାଙ୍କର ସୁଗର ଲେଭେଲ ମାନେ ନର୍ମାଲ ଥିଲା, ଗୋଟେ ବେସିକ ନର୍ମାଲ ଲେଭେଲରେ ଥିଲା। ଆମେ ଟାଟୁ କରିକି ଦେଲୁ, ଭଲ ପ୍ରୋସେସରେ କରିକି, ବହୁତ ଖୁସି ହେଲେ ତାଙ୍କେ। ଆଉ ନର୍ମାଲ ଏବେ 100 ଅଣ୍ଡର ଏଜ ର ପିଲାମାନେ ବି ଆସନ୍ତି, ଆମେ ଯାକୁ ଆଭଏଡ କରିଦଉଛୁ। ଆମେ 18 ଇୟର୍ସ ପ୍ଲସ୍ ହିଁ ଟାଟୁ କରୁ। ବୁଝିଲେ? ସେ ଭିତରେ ଆସିଲେ ଆମେ ଟିକେ ଆଭଏଡ କରିଦଉ। ଯଦି ବି 16, 17 ଥିବେ, ତାଙ୍କ ପ୍ୟାରେଣ୍ଟାଲ ଆକ୍ସେପ୍ଟେସନ ଥିବ, ଯଦି ତାଙ୍କେ ଆସିକି ରେକମେଣ୍ଡ କରିବେ ତ କରିପାରିବ ଆମେ, ସେମିତି କିଛି ଅସୁବିଧା ନାହିଁ। ଆଉ ତାଠୁ ଛୋଟ ହେଲେ ତ ଆମେ କରିବୁ ନା।
ଆଚ୍ଛା, ଆପଣ ଯୋଉ କହିଲେ ଯେ 18 ବର୍ଷରୁ କମ ହେଇନ, ମାନେ 18 ବର୍ଷରୁ କମ ହେଲେ ତାକୁ ଆପଣ ଗ୍ରହଣ କରିବେ ନାହିଁ ବା ପିତାମାତାଙ୍କର ଅନୁମତି ଲୋଡ଼ା, ଏଇଟା କାହିଁକି କରାଯାଏ?
ଆକ୍ଚୁଆଲି କଣ ମାନେ ଦେଖନ୍ତୁ, 18+ ଆମେ କାହିଁକି ରଖୁଛୁ, ଅଣ୍ଡର ଏଜ ର ପିଲାମାନେ ତାଙ୍କେ ଡିସିସନ ପରଫେକ୍ଟଲି ନେଇପାରିବେନି, ତାଙ୍କ ପ୍ୟାରେଣ୍ଟସ ଆକ୍ସେପ୍ଟ କରିବେନି, ତାଙ୍କ କଲେଜ ଲାଇଫ ଥିବେ, ସ୍କୁଲ ଲାଇଫ ଥିବେ, ଆଗକୁ କଣ ଜବ୍ କରିବାର ଥିବ, ସେଇଥିପାଇଁ ଆମେ ବହୁତ କଣ୍ଡିସନ୍ସ ଥାଏ, ଆମେ ଆଭଏଡ କରୁ 18।
ହୁଁ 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 ତାମାନେ ଯୋଉମାନେ ଆସିଲେ ତାଙ୍କର ଆପଣ ଏଜ୍ ପଚାରନ୍ତି ନା?
ହଁ, ଆମର ଆକ୍ଚୁଆଲି ଫର୍ମ ଗୋଟେ ଆସେ, ବିଫୋର ଟାଟୁ ଫର୍ମ ଆସେ। ସେ ଫର୍ମଟା ଆମେ କ୍ଲାଏଣ୍ଟ କୁ ଦଉ ଫିଲ୍ଅପ୍ କରିବା ପାଇଁ। ତାହିଁରେ ନା ନାଇଁ, ଆଗରୁ କେବେ ଟାଟୁ କରିଛନ୍ତି, ଆପଣ ଦେହରେ କଣ ଯଦି ଡିଜିଜ ଅଛି, Infection କଣ ଅଛି, ସ୍କିନ୍ ପ୍ରୋବ୍ଲେମ କଣ ଅଛି, ଆପଣ ଅଣ୍ଡର ଏଜ ଅଛନ୍ତି କି, ସବୁ ଆମେ ଟାଟୁରେ ଫର୍ମଟା ଥିବ, ସେ ଫିଲ୍ଅପ୍ କରିବେ ଫର୍ମଟା, ତାପରେ ଯାଇକି ଆମେ ଟାଟୁ କରିବୁ।
Infection। ଓହୋ, ମନ ଇଚ୍ଛା କରିବେନି?
ନାଇଁ, ମନେ ଆମେ ଗୋଟେ ପ୍ରଫେସନାଲ ସେଟଅପ୍ କରିଛୁ, ପ୍ରଫେସନାଲ ତରିକା ହେଇଯାଉଛୁ।
ଦିନ ଥିଲା ଆପଣ ଦେଖିଥିବେ ଯେ ରାସ୍ତା କଡ଼ ମଧ୍ୟ ଟାଟୁ ହଉଥିଲା।
ହଁ।
ସେଇ ଟାଟୁ ଆଉ ଆପଣଙ୍କର ଟାଟୁ ଭିତରେ କଣ ମାନେ ଡିଫରେନ୍ସ?
ଦେଖନ୍ତୁ, ପ୍ରୋସେସ ଟାଟୁ କରିବାର ତରିକା ଗୋଟେ, କିନ୍ତୁ ପ୍ରୋସେସର ପୁରା ଅଲଗା। ଏବେ ଲାଇକ୍ ଆମେ ଯୋଉ ବି ଇକ୍ୱିପମେଣ୍ଟ ୟୁଜ କରୁଛୁ, ଏଇଟା ହଉଛି କମ୍ପାନୀ ଯାକ ଯୋଉଟା କି ଟାଟୁ ଇଣ୍ଡଷ୍ଟ୍ରି ଅଛି, ବହୁତ ବଡ ବଡ କମ୍ପାନୀ ମ୍ୟାନୁଫ୍ୟାକ୍ଚର୍ସ ଅଛନ୍ତି, ତାଙ୍କେ ଟାଟୁର ବିହାଇଣ୍ଡ the science ସବୁ ଜାଣିଛନ୍ତି ତାଙ୍କେ। ସେଇ ହିସାବରେ ଦେଖିକି ମଡର୍ନ ଇକ୍ୱିପମେଣ୍ଟ ସାଙ୍ଗରେ ଇଏ କରିକି ଟାଟୁ ଇକ୍ୱିପମେଣ୍ଟ ଯାକ ଲଞ୍ଚ କରୁଛନ୍ତି। ସବୁ ଷ୍ଟେରିଲାଇଜ କରିକି ଥାଏ। ମେଡିକାଲ ଇକ୍ୱିପମେଣ୍ଟ ଯେମିତି ଆସିବ ସେମିତି ଆମ ସବୁ ଯାକ ପ୍ରଡକ୍ଟ। ଏବେ ନିଡଲ ଯୋଉଟା ୟୁଜ ହଉଛି, ପ୍ଲାଟିନମ ଟାଇଟାନିୟମ ଏଣ୍ଡସ୍ ଥିବ ତାର, ବ୍ଲେଡ୍ସ ରେ ଯେମିତି ଲାଗିଥିବ ସେମିତି ବହୁତ କ୍ୱାଲିଟିର ନିଡଲ୍ସ ଆସୁଛି। ତ ତାଙ୍କେ ସେମିତି ମ୍ୟାନୁଫ୍ୟାକ୍ଚର କରି କରୁଛନ୍ତି। ଆମର କରିବା ତରିକା ହଉଛି, ଦେଖନ୍ତୁ ଆପଣ, ଆମେ ଯେମିତି ଏବେ ଗୋଟେ ଅପରେସନ ଥିଏଟରରେ ଯେମିତି ହାଇଜେନିକ ମେଣ୍ଟେନ ହୁଏ, ଆମ ଷ୍ଟୁଡିଓରେ ସେମିତି ମେଣ୍ଟେନ ହୁଏ। ଆମେ କରିବା ପୂର୍ବରୁ ବି ଟାଟୁ ପୁରା ଷ୍ଟେରିଲାଇଜ କରୁ। ଟାଟୁ ସରିଲା ପରେ ସବୁ ଇକ୍ୱିପମେଣ୍ଟ ଡିସ୍ପୋଜ କରିଦଉ, ରିୟୁଜ କୋଉଟା ବି ହବନି ଆମର। ଆଉ ଆମେ ଆପଣ ତ ନିଜେ ଦେଖୁଥିବେ ରୋଡ ସାଇଡ ଟାଟୁର ହାତରେ ମାନେ ତାଙ୍କର ଡିଜାଇନ କେମିତି ଥାଏ, ତାଙ୍କର କରିବା ଷ୍ଟାଇଲ କେମିତି ଥାଏ। ଆମର ସେମିତି ନାହିଁ, ଆମର ଟୋଟାଲ ଡିଫରେଣ୍ଟ ହେଲା ନା ଡିଫରେନ୍ସ। ଲାଇକ୍ ଏବେ ଆପଣ ଗୋଟେ ବ୍ଲାଙ୍କ ମାଇଣ୍ଡରେ ଆସିବେ ଆମ ଷ୍ଟୁଡିଓକୁ, ଆପଣ ଗୋଟେ ଏଲିମେଣ୍ଟ ନେଇକି ଆସିବେ, ଭାଇ ମୋ ପ୍ରଫେସନ ଏଇଟା, ମତେ ଏଇ ଟାଇପର ଟାଟୁ ଦରକାର ଅଛି, ମୁଁ କରିବି। ଆପଣ ନିଜେ ବସିବେ, ଆପଣ ସାମ୍ନାରେ ଆମେ ଡିଜିଟାଲି ଡ୍ର କରିକି ଦେବୁ। ନାଇଁ ଯଦି ଦରକାର ଅଛି ଆମେ ପେପର ଆଣ୍ଡ ପେନରେ ବି ଡ୍ର କରିକି ଦେବୁ। ଆପଣ କଣ ଏଲିମେଣ୍ଟସ ଆଡ୍ କରିବାର ଅଛି, କଣ ଚେଞ୍ଜ କରିବାର ଅଛି, ଯାହା ବି ଅଛି ଆପଣ ନିଜେ ବି କରିପାରିବେ। ଖୋଲିଲା ପରେ ଯାଇକି ଆପଣଙ୍କୁ ଦେଖେଇବୁ ଆପଣ ହାତରେ କେମିତି ଦେଖାଯିବ ସେଟା। ଆପଣ ହାତରେ ଫଟୋ କାଢିକି ଆମେ ପ୍ରିଣ୍ଟ କରିକି ଦେଖେଇବୁ, ଯଦି ଭଲ ଲାଗୁଛି ତାପରେ ଯାଇ କରୁଛୁ। ତାକୁ ଆକୁ ବହୁତ ଡିଫରେନ୍ସ ଥାଏ।
ସବୁଠାରୁ ବଡ କଥା ହେଲା ଆପଣ ଯୋଉଟା କହିଲେ, ରାସ୍ତା କଡ଼ ଭିତରେ ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରନ୍ତି, ତାର ଏଜ୍ କେମିତି, ତାର ତାକୁ ଇନଫେକ୍ସନ ହବ କି ନାହିଁ, ଏତେ ଗୁଡେ ଦେଖିଲା ପରେ ହିଁ ଆପଣ ଟାଟୁ କରନ୍ତି।
ସବୁଠୁ ମେନ୍ ହଉଛି ହାଇଜେନିକ। ଏବେ ଦେଖନ୍ତୁ, ତାଙ୍କେ ଗୋଟେ ହିଁ କପଡା ଧରିକି ରବ୍ କରୁଥିବେ, ପୋଛୁଥିବେ, ସେ ଗୋଟେ ଇଙ୍କ ଛୁଞ୍ଚି ଆପଣ ସାମ୍ନାରେ ଚେଞ୍ଜ କରିଦେବେ, ନୋ ଡାଉଟ। ଖାଲି ଛୁଞ୍ଚି ଚେଞ୍ଜ କଲେ ହବନି। ଲୋକଙ୍କର ମାନେ ଆଇଡିଆରେ ନଥାଉଛି ଯେ ଟାଟୁ କଲା ପୂର୍ବରୁ କଣ କଣ ଦରକାର, କଣ କଣ ନାହିଁ, ସେମାନେ ଜାଣିନଥିବେ। ସାଙ୍ଗମାନେ କୋଉଠି ଶୁଣିକି କଣ କରିକି ଜାଣିଥିବେ ଯେ ଖାଲି ଛୁଞ୍ଚି ଚେଞ୍ଜ କରିଦେଲେ ହେଇଯିବ। ମାତ୍ର ନାହିଁ, ଛୁଞ୍ଚି ଯାଏ ଆପଣ ଯେତିକି ଇକ୍ୱିପମେଣ୍ଟ ୟୁଜ ହଉଛି ଟାଟୁ ପ୍ରୋସେସରେ ସବୁ ଯାକ ଡିସ୍ପୋଜ କରାହବ। କୋଉଟା ଜିନିଷ ବି ରିୟୁଜ ହବନି। ଗୋଟେ ମେସିନ ଛାଡିକିରି ଆଉ ସବୁ ଜିନିଷ ଡିସ୍ପୋଜ କରିଦବ। ତାଙ୍କର ସେମିତି ନାହିଁ ନା ସାର୍, ତାଙ୍କେ ବହୁତ କମ ପଇସାରେ କରନ୍ତି, ତାଙ୍କ ପାଖରେ ସେତିକି ଆଫୋର୍ଡ କରିପାରିବେନି, ତାଙ୍କୁ ଲୋକ ବି ସେତିକି ପଇସା ଦେଇପାରିବେନି, ତାଙ୍କ ରୋଡ ସାଇଡରେ ହାଇଜିନ୍ ମେଣ୍ଟେନ କରିପାରିବେନି। ସୋ ଆମର ଟିକେ ବ୍ଲାଇଣ୍ଡଲି ଆପଣ ଟାଟୁ ଆସିକି କରିପାରିବେ ଯେ ଦେଖିବେ, ହଁ, ଏତିକି ହାଇଜିନିକ ଅଛି। ଆପଣ ସାଇକୋଲୋଜିକାଲି ଏତିକି ଫିକ୍ସ ଥିବେ ଯେ ନାଇଁ, ମୁଁ ଭଲ ଜାଗାରେ କରୁଛି, ମତେ କିଛି ଇନଫେକ୍ସନ ହବନି ଆଉ କିଛି ହେବାର ଚାନ୍ସେସ୍ ନାହିଁ। ଆପଣ ପୁରା ମେଣ୍ଟାଲି ସାଇକୋଲୋଜିକାଲି ପ୍ରିପେୟାର ହେଇକି ବସିବେ ଆମ ପାଖରେ, ତାପରେ ଯାଇକି ଆମେ ଟାଟୁ ବନେଇବୁ।
ହୁଁ ହୁଁ ତେବେ ଯୋଉମାନେ ସବୁ ଟାଟୁ କରିବା ଆସନ୍ତି, ହାତରେ କରିବେ କି ଦେହରେ କରିବେ କି, ସେମାନେ ନିଜେ ଡିସାଇଡ କରି ଆସନ୍ତି। ଆପଣ ତାକୁ କିଛି ପରାମର୍ଶ ଦିଅନ୍ତି କି ଯେ ଏଠି କଲେ ଭଲ ହବ, ଆଉ ମନେକର କୋଉ କୋଉ ପ୍ରକାର ସେମାନେ ଚାହିଁବେ, ଆପଣ ସବୁ ତାଙ୍କୁ ଦେଖାନ୍ତି?
ହଁ, ମାନେ ଲାଷ୍ଟ ଆସନ୍ତି, ବିଭିନ୍ନ ପ୍ରକାର ଜାଗାରେ କରିବା ପାଇଁ ଆସନ୍ତି, କିଏ ବେକରେ, କିଏ ମୁହଁରେ, କିଏ ଇଏରେ କରିବା ପାଇଁ। ଆମେ ତାଙ୍କୁ ସଜେଷ୍ଟ କରୁ। ମାନେ ଗୋଟେ ପିଲା ବହୁତ ଏକ୍ସାଇଟମେଣ୍ଟ ହେଇକି ଆସିବ, ସେ କହିବ, "ଆଉ ଭାଇ, ମତେ ଏଠି ଫ୍ଲାଗ ବନେଇବାର ଅଛି କି ନାଁ ଲେଖିବାର ଅଛି।" ଆମେ ତାକୁ ସଜେଷ୍ଟ କରୁ, ଜଣେଇବୁ ଆମେ, ଦେଖି ଏମିତି ଏମିତି ପ୍ରୋବ୍ଲେମ ଆସିବ ତାର ଆଗକୁ ଯଦି ମୁହଁରେ ବନେଇବୁ। ସେଇଟାକୁ ଦେଖିକି ଯଦି ହଁ ତତେ ସେଇଟା ଫେସ୍ କରିବାର ଅଛି, ଦେନ୍ ତୁ କର, ଆଉ ନାଇଁ ତତେ କିଛି ଅସୁବିଧା ନାହିଁ, ତୁ କରିବାର ଅଛି ତମେ କର, କିଛି ଅସୁବିଧା ନାହିଁ। ଆଉ କିଛି ଜଣ ଆସନ୍ତି ଡିଜାଇନ୍ସ ନେଇକିନା, ଏବେ ବଡ ଡିଜାଇନ ଥିବ, ଡିଟେଲ ଥିବ, ବେକରେ କରିବା ପାଇଁ କହିବେ। ସେଇ ଡିଜାଇନ ଯାକ ସେଠି ପ୍ଲେସମେଣ୍ଟ, ସେଇ ଡିଜାଇନଟା ସେତିକି ମିନିମମ୍ ସାଇଜ ନ କଲେ ହବନି। ଆମେ ତାଙ୍କୁ ସଜେଷ୍ଟ କରୁ, ନାଇଁ ଭାଇ, ସେଇଟା ସେଠି ହବନି, ଆପଣ ଅଲଗା ଜାଗାରେ କରନ୍ତୁ, ଯୋଉଟା କି ଫ୍ଲାଟ ସରଫେସ ଦରକାର କି କପ୍ ଦରକାର, ଭଲରେ ହବ। ଆମେ ଟିକେ ଜଣେଇଦେବୁ, ନହେଲେ ସେଇ ତାଙ୍କ ପାଇଁ ଅଲଗା ଡିଜାଇନ ବନେଇକି ଦେବୁ ତାଙ୍କୁ।
ହୁଁ ହୁଁ ଯେମିତି ଆପଣଙ୍କର ହୋଟେଲରେ ସବୁ ମେନୁ ଲିଷ୍ଟ ଥାଏ, ବୁଝିଲେ କି ନାହିଁ? ଆଉ କ୍ୟାଟଲଗ ବି ଥାଏ।
ସେମିତି ଆପଣଙ୍କର କିଛି ଗୋଟେ ଦେଖାନ୍ତି କି ଡ୍ରଇଂ ଯେ ଏଇ ଅଛି କି ଏମିତି ଏଇଟା କରିବ?
ହଁ, ଆମେ ଦେଖେଇବୁ। ଏବେ ଦେଖନ୍ତୁ, କ୍ଲାଏଣ୍ଟସ୍ ଆସନ୍ତି, ତାଙ୍କୁ ପଚାରନ୍ତି, ଭାଇ, ମତେ ଟାଟୁ କରିବାର। ତାଙ୍କୁ ଫାର୍ଷ୍ଟ ଆମେ ପଚାରିବୁ କୋଉ ଟାଇପର ଟାଟୁ କରିବାର ଅଛି ଆପଣ। ଏବେ ଆମର ଟାଟୁସ୍ ରେ ବହୁତ ଭେରାଇଟିସ୍ ଅଛି, ବହୁତ ସେଗମେଣ୍ଟସ୍ ଅଛି। ଲାଇକ୍ ଆପଣ ଏବେ ଟେକ୍ସଟ ୱାର୍କ ନାଁ ଲେଖିବେ, କଣ ଯଦି ବନେଇବେ, କଣ ମେମୋରି ପାଇଁ ଡେଟ୍ସ ନେବେ, ସେଟା ଟେକ୍ସଟ ୱାର୍କ। ଆଉ କାହାର ପିକ୍ଚର ନେଇକି ଆପଣ ବନେଇବାକୁ ଚାହୁଁଛନ୍ତି, କାହାର ଫାଦର, ମଦର, ଫ୍ୟାମିଲିର ଭାଇ ଭଉଣୀ ଯାହାର ବି, ପୋର୍ଟ୍ରେଟ୍ ଟାଟୁ ହବ ସେଟା। ତାପରେ ଆଉ ନାଇଁ, ଯଦି କଭର ଅପ୍ସ କରିବାକୁ ଚାହୁଁଛନ୍ତି, ଏବେ ବହୁତ ଜଣ ପୁରୁଣା ଟାଟୁସ୍ ଥିବ, ତାକୁ କଭର ଅପ୍ କରୁଛୁ ଆମେ। ହାତ କାଟି ଦେଇଥିବେ, ସ୍କାର ଥିବ, ଜଳି ଯାଇଥିବ, ଯାହାର ବର୍ଥ ମାର୍କ ଥିବ, ସେଇ ଯାକ ସବୁ ଆମେ କଭର କରୁଛୁ ଡିଜାଇନ ନେଇକିନା। ତାଙ୍କୁ ପଚାରିକି ତାଙ୍କର ଯୋଉ ଡିଜାଇନ ତାଙ୍କର ସ୍କିନ୍ ପାଇଁ, ତାଙ୍କର ସ୍କିନ୍ କଲର ନେଇକିନା ଯୋଉଟା ସୁଟ୍ କରିବ, ସେମିତି ଦେଖିକି ଆମେ
ହୁଁ ହୁଁ ହୁଁ। ଆପଣଙ୍କର ଏ ଷ୍ଟୁଡିଓଟା ଆକ୍ଚୁଆଲି କେତେବେଳେ ଓପେନ ହୁଏ, କେତେବେଳେ ବନ୍ଦ ହୁଏ?
ମୋର ସବୁ ଦିନ ସକାଳେ 10ଟା ଅଧେରେ ଷ୍ଟୁଡିଓ ଓପେନ ହବ, 10ଟା ଅଧେରୁ 11ଟା ଭିତରେ। ଆଉ ରାତି 8ଟା ଯାକ ମୁଁ ଥିବି।
ହୁଁ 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 ଆଉ କେତେ ସମୟ ଲାଗେ ପ୍ରକୃତରେ, ମାନେ ଟାଟୁ ଗୋଟେ କରିବା ପାଇଁ? ହଁ, ଧରନ୍ତୁ ହାତରେ ଗୋଟେ କଲେ କି ଦେହରେ କଲେ କି, ତାକୁ କେମିତି ସମୟ ଆପଣଙ୍କର?
ଡିପେଣ୍ଡ କରୁଛି ସେଇଟା ସାଇଜ ସବୁ ମ୍ୟାଟର କରୁଛି ସେଇଠି।
ଆଚ୍ଛା ଆଚ୍ଛା
ସେ ଦେଖିକି ହିଁ କରିବା। ଏବେ ଦେଖନ୍ତୁ, ଛୋଟ ଟାଟୁ ହିଁ ଥିବ, ଛୋଟଟା ଥିବ, ବହୁତ ଡିଟେଲିଂ ଥିବ ତାରେ, ସେଇ ଜିନିଷ ଦେଖିକିନା କରିବାକୁ ପଡିବ, ସେଟା ବହୁତ ଟାଇମ ନେବ ଟିକେ।
ହୁଁ ହୁଁ ଆଉ କେତେ ତାର ସବୁ ଥାଉଛି, ମାନେ ପେମେଣ୍ଟ ସବୁ ଥାଉଛି?
ପେମେଣ୍ଟ ଦେଖନ୍ତୁ, ସେଇଟା ବି ଡିପେଣ୍ଡ କରୁଛି ଟାଟୁ କି ସେଇଟା ଏବେ ନର୍ମାଲ ଆମର ଇଣ୍ଡିଆରେ ଯେମିତି ଚାଲିଛି, ଦେଖନ୍ତୁ, ଆମର ଏଇଠି ଇଣ୍ଡିଆରେ ସ୍କୋୟାର ଇଞ୍ଚ ୱାଇଜ ନଉଛନ୍ତି।
ଟାଟୁ ଉପରେ, ଆଚ୍ଛା। ହୁଁ ହୁଁ
ଆପଣ ଆବ୍ରଡ ଯିବେ, ବାହାରେ ଯିବେ, ସେଇଠି ଆୱାରଲି ଚାର୍ଜ କରନ୍ତି। ଓକେ, ତାପରେ ଏଭ୍ରି ଆର୍ଟିଷ୍ଟ ଡିଫରେଣ୍ଟ, ସମସ୍ତଙ୍କର ଚାର୍ଜେସ୍ ଡିଫରେଣ୍ଟ ରହିବ। ହେଲେ ଲାଇକ୍ ଏବେ ମୋର 8 ବର୍ଷ ଏକ୍ସପିରିଏନ୍ସ ଅଛି, ମୁଁ କୋଉ ଟାଇପର ଚାର୍ଜ କରିବି, ମୋର କାମକୁ ଦେଖିକି ମୁଁ ଚାର୍ଜ କରିବି, ଟାଟୁକୁ ଦେଖିକି ମୁଁ ଚାର୍ଜ କରିବି। ନର୍ମାଲ ବେସିକରେ ଏବେ ଯୋଉଟା ଚାଲିଛି ଇଣ୍ଡିଆରେ 350 to 400, ଇଣ୍ଡିଆରେ ଆମ ଓଡ଼ିଶାରେ ଯାହା ଚାଲିଛି 350 to 400, 500, depend କରୁଛି ଆର୍ଟକୁ ଦେଖିକିନା ସେଇଟା। ଆଉ ଆପଣ ଯଦି ପୋର୍ଟ୍ରେଟ୍ସ କରିବେ, ରିଏଲିଷ୍ଟିକ କଲର ଟାଟୁସ୍ କରିବେ, 500 ଅବଭ ଆସିବ ସେଟା ସ୍କୋୟାର ଇଞ୍ଚ।
ଆଚ୍ଛା, ତେବେ ବିଶେଷ କରି ଆପଣଙ୍କର ଷ୍ଟୁଡିଓକୁ ଆମର ଏଇ ଯୋଉ କୋଉ କୋଉ ଅଞ୍ଚଳରୁ ଆସନ୍ତି?
ମୋର ଷ୍ଟୁଡିଓ କାରଣ ଦେଖ, ଜୟପୁରର ସବୁଠୁ ପୁରୁଣା ଷ୍ଟୁଡିଓ, ଫାର୍ଷ୍ଟ ଷ୍ଟୁଡିଓ। ସମସ୍ତଙ୍କ ପାଖରେ ମୋର ଆଡ୍ରେସ ଅଛି, ସମସ୍ତେ ଜାଣନ୍ତି ମୋର ଷ୍ଟୁଡିଓ। ମତେ ବହୁତ କ୍ଲାଏଣ୍ଟସ୍ ଆସନ୍ତି ମୋର ଜଗଦଲପୁର, ରାୟପୁର, ଛତିଶଗଡ଼ରୁ, ଦନ୍ତେୱାଡା, ଇଆଡେ ମାଲକାନଗିରି, ବାଲିମେଳା, କାଲିମେଳା, ଆଡେ କୋରାପୁଟ, ଦାମନଯୋଡି, ଆନ୍ଧ୍ର। ଇଭେନ ଏବେ ଲାଷ୍ଟ ସାଲୁରରୁ ଆସିଥିଲେ, ଟାଟୁ ବନେଇଗଲେ। ରାଜାମରୁ ବି ଆସିଥିଲେ। ଇଭେନ ଭାଇଜାଗ ପାଖରେ ଆରକୁ ୱାରକୁ, ସେଇଠୁ ବି ଆସୁଛନ୍ତି। ଆଉ ପ୍ରପର ବହୁତ ଦୂରରୁ ବୋଲେ ମୋର ଚାଇଲ୍ଡହୁଡ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ସାଙ୍ଗ ଚେନ୍ନାଇରେ ସେଟେଲ୍ଡ ଅଛନ୍ତି, ସେମାନେ ବି ଆସିକି ବନେଇକି ଯାଇଛନ୍ତି ସେମିତି।
ହଁ, ଏମିତି ଯେମିତି କହିଲେ ଆପଣ ଚାଇଲ୍ଡହୁଡ ଫ୍ରେଣ୍ଡସ୍ ଅଛନ୍ତି ଆପଣଙ୍କର, ସେମାନଙ୍କୁ କିଛି ଗୋଟେ ରିହାତି ମିଳେ କି?
ହଁ, ଅବଭିୟସଲି। ତାଙ୍କେ ରିହାତି ନା, ଆମେ ଆକ୍ଚୁଆଲି ପ୍ରାଇସ୍ ପାଇଁ ଡିସ୍କସ କରୁ ହିଁ ନାହିଁ ତାଙ୍କ ସାଙ୍ଗେ। ତାଙ୍କେ କଣ ଆମର ଏଫର୍ଟ ଦେଖିକି, ତାଙ୍କେ ମୋର କାମ ଦେଖିକି, ତାଙ୍କୁ ନେଇକି ନିଜେ ଡିସାଇଡ କରିକି ପଇସା ଦେଇକି ଯାଆନ୍ତି। ଆଉ ମତେ ବହୁତ ଖୁସି ବି କରନ୍ତି ସେମାନେ। ସେଇଟାକୁ କିଛି ଆମର ପ୍ରାଇସ୍ କିଛି ଇଏ ନଥାଏ ସେ ଜିନିଷରେ।
ଏତେ ଗୁଡେ ସବୁ ଆପଣ ଏଠି ରଖିଛନ୍ତି, ସବୁ ମେସିନ କଣ କଣ ସବୁ ରଖିଛନ୍ତି, ଆମେ ତ ଜାଣିନୁ। ତଥାପି ଏଗୁଡା ସବୁ କଣ?
ଦେଖନ୍ତୁ, ସେଇଠି ଆମର ଟାଟୁ ସେଟଅପ୍ ହୁଏ। ଟାଟୁ କରାଯାଏ ସେଇଠି, ଟାଟୁ ପ୍ରୋସେସର, ସେଇଟା ଟାଟୁ ବେଡ୍ ଆମର। ଏଇଠି ଆର୍ମରେଷ୍ଟ ଅଛି, ହାତ ରଖିକି ଟାଟୁ ବନାଯାଏ। ଆଉ ଏଇଟା ହଉଛି ଆମର ଲେଜର ରିମୁଭାଲ।
ହୁଁ ହୁଁ ହୁଁ
ଏବେ ଆପଣ ଆଗରେ ଟାଟୁ ଯଦି ବନେଇଦେଲେ, ତାକୁ ରିମୁଭ କରିବା ପାଇଁ ବହୁତ ପ୍ରୋବ୍ଲେମ ହଉଥିଲା।
ହୁଁ ହୁଁ
ଆମର ଏଠି ଏବେ ଟେକ୍ନୋଲୋଜି ପୁରା ନୂଆରେ ଆଡଭାନ୍ସ ତିଆରି ହେଇଛି, ସବୁ ଜିନିଷ ଆସିଲାଣି। ଆମେ ବି ନେଇକି ଆସିଲୁ ଲେଜର ରିମୁଭାଲ, ଯାହାକି ଆପଣ ନର୍ମାଲ ଆରାମସେ ବହୁତ କମ ପେନ୍ ରେ, ବହୁତ କମ ଡିସ୍କମ୍ଫର୍ଟ ରେ ଟାଟୁଟା ରିମୁଭ କରିପାରିବେ।
ଓହୋ, ଏ ଯୋଉ ପେନ୍ କଥା ଆପଣ କହିଲେ, କାଟିବ କି ଟାଟୁ କଲା ବେଳକୁ?
ଟାଟୁ ରିମୁଭ କଲା ବେଳକୁ ପେନ୍ ହବ, ବଟ୍ ଟଲରେଟେବଲ।
ଆଚ୍ଛା ଆଚ୍ଛା
ସେଇଟା କଣ ଦେଖନ୍ତୁ, ମୁଁ ଏଇ ମେସିନ ଟା କୋରିଆରୁ ଇମ୍ପୋର୍ଟ କରିଛି। କୋରିଆରୁ ମତେ ୱାନ୍ ମନ୍ଥ ପାଖାପାଖି ୱେଟ୍ କରିକି ଆଣିବାକୁ ପଡିଲା ଏ ମେସିନ ଟା। ସୋ କାହିଁକି ମୁଁ ୱାନ୍ ମନ୍ଥ ୱେଟ୍ କଲି, କୋରିଆରୁ ମଗେଇଲି? ଦେଖନ୍ତୁ, ଇଣ୍ଡିଆରେ ମିଳୁଛି ମେସିନ ସବୁ, ବହୁତ ୟୁଜ କରନ୍ତି। ଓଡିଶାରେ ବହୁତ କମ ଲୋକ ଏଇ ମେସିନ ରଖିଛନ୍ତି, ସ୍ପେଶାଲି ଏଇ ମେସିନ କହୁଛି। ହେଲା, ଏଇ ମେସିନ ଟା ମୁଁ କାହିଁକି ସ୍ପେଶାଲି ଡିସାଇଡ କଲି, ମାନେ ଏଇ ମେସିନ ଟା ଯୋଉଟା ଅଛି, ରେଜଲ୍ଟ ବହୁତ ଭଲ ଅଛି। ଆଉ କ୍ଲାଏଣ୍ଟ କୁ ବି ବହୁତ କମ୍ଫର୍ଟ ଥିବ, କଲାବେଳକୁ ବହୁତ କମ ପେନ୍ ହବ। ଆଉ ସବୁଠୁ ମେନ୍ ହଉଛି ସେସନ୍ସ। ଆପଣ ଯଦି ବହୁତ ଡାର୍କ ପିଗମେଣ୍ଟ ଅଛି ଟାଟୁ, ତାକୁ ଚାରିଟା, ପାଞ୍ଚଟା, ଛଅଟା, ସାତଟା ସେସନରେ ଲୋକ ଅଲଗା ଅଲଗା ମେସିନ ଅଛି, କ୍ଲିୟର କରନ୍ତି। ଆଉ ଏଇ ମେସିନଟା ସେମିତି ନାହିଁ, 2ଟାରୁ 3ଟା ସେସନରେ ଟାଟୁ ଆରାମସେ କ୍ଲିନ କରିଦବ। ଯଦି ନାହିଁ, ଆହୁରି ଯଦି ଡାର୍କ ଅଛି, ଚାରିଟାରୁ ପାଞ୍ଚଟା ମ୍ୟାକ୍ସିମମ୍, ତାଠୁ ଟାଟୁଟା କ୍ଲିନ ହେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ନୋଟିସ କରିବେ, ଏଇ ମେସିନର ସ୍ପେଶାଲି ମୁଁ କହୁଛି, ଆପଣ ନର୍ମାଲ ଲୋକାଲ ମେଡ୍ ମେସିନ ଯାକ, ଛୋଟ ଛୋଟ ମେସିନ ଯାକ ସବୁ ରଖିକି କରୁଛନ୍ତି, ଅନପ୍ରଫେସନାଲ ଯୋଉମାନେ କି ବିନା ଟ୍ରେଣ୍ଡ। ଆମେ ଯାଇକି ଡେର୍ମାଟୋଲୋଜିଷ୍ଟ ପାଖରେ ନିଜେ ଟ୍ରେନ୍ ହେଇକି ଆସିଛୁ ଯେ ଟାଟୁ କେମିତି ରିମୁଭ କରିବାର ଅଛି। ଆଉ ନର୍ମାଲ ଆପଣ ଯେମିତି କି ମେସିନ କିଣିକି ବନେଇଦେବେ, ସେମିତି ତ ହେଇପାରିବନି। ଏଇଟା ନର୍ମାଲ ବନଉଛନ୍ତି ବାହାର ଲୋକାଲରେ, ଯୋଉଟା କି ଆପଣ ଦେଖିବେ, ସ୍କିନ୍ ଟାଟୁ କଲା ବେଳକୁ ଆପଣ ରିମୁଭ କରୁଥିବେ ହିଁ, ଆପଣ ନା ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ସ ହେଇଯିବ, ଛୋଟ ଛୋଟ ବବଲ୍ସ ହେଇଯିବ, ସ୍କିନ୍ ବର୍ଣ୍ଣିଂ ହବ। ଆମର ଏଇ ମେସିନରେ ଆପଣ କରିବେ, 5 ମିନିଟରୁ 10 ମିନିଟ ଆପଣ ନିଜେ ହିଁ ଦେଖିବେ, କିଛି ବି ଚିହ୍ନ ରହିବନି, କିଛି ବି ଆପଣଙ୍କୁ ମାନେ ବର୍ଣ୍ଣିଂ ଚିହ୍ନ ରହିବନି, ପୋଡିବନି, ଜଳିବନି। ନର୍ମାଲ ବହୁତ କମ ପେନ୍ ରେ ଆରାମସେ ରିମୁଭ କରିପାରିବେ ମେସିନରେ।
ହୁଁ ହୁଁ ହୁଁ। ତଥାପି ଯେତେ ଗୁଡ଼ିଏ ଜିନିଷ ଆପଣ ରଖିଛନ୍ତି, ଷ୍ଟୁଡିଓକୁ ସଜେଇଛନ୍ତି, ହାରାହାରି କେତେ ଟଙ୍କା ଖର୍ଚ୍ଚ କରିଥିବେ?
ଦେଖନ୍ତୁ, ମୁଁ ଏଇଟାକୁ ସ୍ଲୋଲି ଗ୍ରୋଥ କରିଛି। ୱାନ୍ ଟାଇମ ଇନଭେଷ୍ଟମେଣ୍ଟ କରିନି।
ନାଇଁ।
ମୁଁ ତ ଷ୍ଟୁଡିଓ ଖୋଲା ବେଳେ 1 ଲାଖ ଧରିକି ଷ୍ଟୁଡିଓ କରିଥିଲି। ଆଉ ଆଜି ଡେଟ୍ ରେ ଭଗବାନ ଦୟାରୁ ମେସିନ୍ସ କ୍ରେଜ, ମାନେ ମେସିନ୍ସ ମତେ ବହୁତ ପାଗଳ। ମୁଁ ମେସିନ୍ସ ରେ ଏତେ ଯାକ କଲେକ୍ସନ ରଖିଛି, ମୁଁ ସବୁ ଟାଇପ ର ମେସିନ୍ସ ରଖିଛି। ଜାପାନିଜ ଟେକ୍ନୋଲୋଜି ମେସିନ୍ ଅଛି, ଇଥୋପିଆନ ଅଛି, ଇଣ୍ଡିଆନ ଟ୍ରେଡିସନାଲ ମେସିନ୍ ଅଛି, ଟ୍ରେଡିସନାଲ କଏଲ ମେସିନ୍ ଅଛି, ସବୁ ପ୍ରକାରର ମେସିନ୍ସ ମୋ ପାଖରେ ଅଛି। ଏବେ ଲେଟେଷ୍ଟ ଯୋଉଟା ବି ଆସିଛି ୱାୟରଲେସ୍ ବଗେରା, ସେଇ ଜାଗା ବି ମୁଁ ମେସିନ୍ସ ରଖିଛି। ସବୁ ବହୁତ ଟିକେ ହେଭି ଇନଭେଷ୍ଟମେଣ୍ଟ ହେଇଛି ଏଇଠି ଆଉ।
ତାମାନେ ଆସ୍ତେ ଆସ୍ତେ ଚାହୁଁଛନ୍ତି ଯେ ଆଉ ଟିକେ ଡେଭଲପ।
ହଁ, ମୋ ଟ୍ୟାଟୁ ଷ୍ଟୁଡିଓ ମୁଁ ଦେଖନ୍ତୁ, ମୁଁ ଯେତିକି ଅର୍ନିଂସ କରୁଛି, ମୋର ଯେତିକି ଖର୍ଚ୍ଚ ବାଦ ମୁଁ ଷ୍ଟୁଡିଓରେ ବି ସେତିକି ଇନଭେଷ୍ଟ କରୁଛି।
ଆଚ୍ଛା ଆଚ୍ଛା
ମାନେ ଆପଣଙ୍କୁ ଟାଇମକୁ ଆଉ ନିଜର ସୋସାଇଟିକୁ ଦେଖିକି ଚେଞ୍ଜ ହେବାକୁ ପଡିବ। ଲୋକଙ୍କୁ ଯେମିତି ରିକ୍ୱାରମେଣ୍ଟ ଥାଉଛି, ଆମେ ସେଇଟା ଫୁଲଫିଲ କରୁଛୁ। ସେଇ ହିସାବରେ ଆମେ ଆଣିକି ଲୋକଙ୍କୁ ଜଗଉଛୁ। ତ ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡୁଛି।
ତାମାନେ ଆପଣ କହିବା ଅନୁସାରେ ଟାଟୁଟା କିଛି ଖରାପ ନୁହଁ?
ଖରାପ ତ ନାହିଁ ଆଜ୍ଞା। ଦେଖନ୍ତୁ, ଟାଟୁ ଏମିତି ଜିନିଷ ଆପଣଙ୍କୁ ଯୋଉଟା କି ଆପଣ ମାନେ ଗୋଟେ ଜିନିଷକୁ ପୁରା ଲାଇଫ ଲଙ୍ଗ ପ୍ରିଜର୍ଭ କରିବେ।
ହୁଁ ହୁଁ
ପ୍ରିଜର୍ଭ କରି ଆପଣଙ୍କୁ ମଡର୍ନ କଲଚରକୁ ବି ଆପଣ ଇଣ୍ଟ୍ରୋଡ୍ୟୁସ କରିପାରିବେ। ବହୁତ ଲୋକଙ୍କର ଅଛି, ବହୁତ ପ୍ରୋବ୍ଲେମ ଫେସ୍ କରିଥାଉଛନ୍ତି, କାହାର ଷ୍ଟ୍ରେଚ ମାରିଥାଉଛି, କାହାର କୋଟି ଦେଇଥାଉଛି, କଣ ଜିନିଷ ଅଛି, ବହୁତ ଇଜିଲି ଆମେ ଡିଜାଇନ୍ସ ପକେଇ କଭର କରିଦଉଛୁ। ସେମାନେ ନିଜେ ପୁରା କନଫିଡେଣ୍ଟ ଫିଲ୍ କରୁଛନ୍ତି, ବାହାରକୁ ଆସୁଛନ୍ତି। ତାଙ୍କର ଗୋଟେ ଏବେ ଗୋଟେ ସ୍କାର ମାର୍କ ଅଛି କି ଷ୍ଟ୍ରେଚ ମାର୍କ ଅଛି, ତାଙ୍କୁ କମ୍ଫର୍ଟେବଲ ହେଇପାରୁନାହାନ୍ତି ପବ୍ଲିକରେ। ତାପରେ ତାଙ୍କେ ଟାଟୁ ବନେଇକି ଏତେ କମ୍ଫର୍ଟ ଫିଲ୍ କରୁଛନ୍ତି, ତାଙ୍କେ ନିଜେ ଆମକୁ କହୁଛନ୍ତି, "ଭାଇ, ମୁଁ ଏଇ ଡ୍ରେସ ପିନ୍ଧି ପାରୁନଥିଲି।" ଗୋଟେ ଝିଅ ଆସିଥିଲା ମଝିରେ, ତାର ସ୍କାର ଥିଲା, ସେ କଭର ଅପ୍ କଲା। ସେ କହିଲା, "ଭାଇ, ଗୋଟେ ଜିନିଷ ପାଇଁ ନା ମୁଁ ଡ୍ରେସ ପିନ୍ଧି ପାରୁନଥିଲି ମୋ ଇଚ୍ଛାରେ, ମୁଁ ଯୋଉଟା ବି ସେଇଟା ପିନ୍ଧୁଥିଲି। ଏବେ ମୋ ଡିଜାଇନଟା ମୋ ଇଚ୍ଛା ମାନେ ନିଜକୁ ଦେଖେଇବା ପାଇଁ ଚାହୁଁଛି। ଏବେ ସେ ଡିଜାଇନ ବି ଅଛି, ମତେ ଭଲ ଲାଗୁଛି ଲୋକଙ୍କୁ ଦେଖେଇବା ପାଇଁ।" ସେମିତି ଟାଟୁ।
ବିଶେଷ କରି ଯୋଉମାନେ ସବୁ ଦେଖୁଛନ୍ତି ବର୍ତ୍ତମାନ ଆମର କ୍ରିକେଟ ପ୍ଲେୟାର ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କି ବିରାଟ କୋହଲି, ଏମାନେ ତ ସବୁ ଟାଟୁରେ ପୁରା, ନାଇଁ କି? ତେବେ ଏଇଟା ଗୋଟେ ଆପଣ ସେଲ୍ଫ ଡିପେଣ୍ଡେଣ୍ଟ ଭଳିଆ କାମଟା କରୁଛନ୍ତି। ଆଉ ଯୋଉମାନେ ସବୁ ୟୁଥ୍ ମାସ୍, ଯୋଉମାନେ ସବୁ ପାଠ ପଢିଛନ୍ତି କିନ୍ତୁ ଆଜିକାଲି ତ ଚାକିରି ସମସ୍ୟା ହେଲାଣି, ସେମାନେ ଚାହିଁଲେ କରିପାରିବେ କି?
ହଁ, କରିପାରିବେ। କେତେ ଇଣ୍ଡଷ୍ଟ୍ରି ଅଛି, ମାନେ କେତେ ଏଇ ଜାଗା ଅଛି, କେତେଟା ସିଲେକ୍ଟେଡ ଅଛି, ସେମାନେ ଟାଟୁ ଆଲାଉ କରୁନାହାନ୍ତି। ଆଉ ନର୍ମାଲ ସବୁ ଜାଗାରେ ଆପଣ ଟାଟୁ କରିପାରିବେ। ଜିନିଷଟା ଖାଲି କଣ ଯେ ଆପଣ ପରଫେକ୍ଟ ଜାଗା ନେଇକି କରିବେ। ଆପଣ ମୁହଁରେ କରିବେନି, ବେକରେ କରିବେନି, ଫୁଲ ସ୍ଲିଭ୍ସ ପିନ୍ଧୁଥିବେ ବାହାରକୁ ଦେଖାଯିବାକୁ ହବନି। ଟାଟୁ ଡିସେଣ୍ଟ ଥିଲେ ଆପଣ ବହୁତ କମ୍ପାନୀ ଅଛି, ଟାଟୁ ସାଙ୍ଗରେ ବି ଆଲାଉ କରିବେ, ସେମିତି କିଛି ନାହିଁ। ଆପଣ ଏବେ IT company ଯେତିକି ଅଛି, ସବୁ ପିଲା ଷ୍ଟାଇଲ ମଡର୍ନ ହେଇକିରି ଯାଉଛନ୍ତି, ସେମିତି କିଛି ନାହିଁ। ତାଙ୍କୁ ଯଦି ପରଫେକ୍ସନ ଅଛି ପିଲାର, ଟାଟୁ ପାଇଁ କିଛି ଅସୁବିଧା ନାହିଁ। ଆପଣ ଫୁଲ ସ୍ଲିଭ ପିନ୍ଧିଲେ, ଡିସେଣ୍ଟ ଦେଖାଗଲା ପରେ ଗଲେ, ଆପଣ ଯେତେ ବି ଟାଟୁ ବନାନ୍ତୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ ଏଇ ଯୋଉ ଆପଣ ସ୍କିନ୍ କଥା କହିଲେ, ଆପଣ ଯୋଉମାନେ ସବୁ ଟାଟୁ କରି ଆସନ୍ତି, ତାଙ୍କୁ କିଛି ସ୍କିନ୍ ସ୍ପେଶାଲିଷ୍ଟଙ୍କର କିଛି ସାର୍ଟିଫିକେଟ ଦରକାର ନା ସେମିତି କିଛି ନାହିଁ?
କିଛି ଦରକାର ନାହିଁ, ଆମେ ନିଜେ ଜାଣିଦଉ ସେଟା। ଆମେ ଟାଟୁ ପକେଇବା ପୂର୍ବରୁ ଆମେ ଛୋଟ ଡଟ୍ କରିକି ଦେଖୁ ତାଙ୍କ ସ୍କିନ୍ ରେ, କେମିତି ସ୍କିନ୍ ରିଆକ୍ଟ କରୁଛି, କଲର କୁ କେମିତି ଇଏ କରୁଛି। ଦେଖିଲେ ଆମେ ନିଜେ ଜାଣିଦବୁ। ଯଦି ସ୍କିନ୍ ବେଶୀ ରିଆକ୍ଟ କରୁଛି, ଡ୍ୟାମେଜ ଅଧିକ ହଉଛି, ଆମେ ଟାଟୁ କରିବୁନି, ଆଭଏଡ କରିଦେବୁ। ତାଙ୍କୁ ଡାଇରେକ୍ଟ କହିଦେବୁ ଯେ ହେଇପାରିବନି ଟାଟୁ। ଆଉ ଦେଖି ତାପରେ ଯଦି ହଁ, କିଛି ଅସୁବିଧା ନାହିଁ, ପସିବଲ ଅଛି, ଆରାମସେ ଆମେ କରିକି ଦଉ ଟାଟୁ।
ଫ୍ୟୁଚର କଣ ରଖିଛନ୍ତି ଆଉ ଲକ୍ଷ୍ୟ?
ଲକ୍ଷ୍ୟ ମାନେ ଦେଖନ୍ତୁ, ମୋର ବହୁତ ବଡ ଡ୍ରିମ୍ ଅଛି ଜୟପୁରରେ ୱାନ୍ ଷ୍ଟପ୍ ସଲ୍ୟୁସନ କରିବା ପାଇଁ। ଜୟପୁରରେ ଗୋଟେ ବହୁତ ବଡ ଟାଟୁ ସପ୍ ହବ, ମାନେ ଯୋଉଟା କି ଏବେ ଗର୍ଲସ ପାଇଁ ପ୍ରାଇଭେଟ ଲେଡିଜ ଆର୍ଟିଷ୍ଟ ଗୋଟେ ଥିବ, ଟାଟୁ ରିମୁଭାଲ ଥିବ, ପିୟର୍ସିଂ ଥିବ, ଆପଣ ନିଜ କଲେକ୍ସନର କେତେଟା ଜିନିଷ ଥିବ। ସେମିତି ଗୋଟେ ବଡ ଆଉଟଲେଟ୍ ଗୋଟେ କରିବା ପାଇଁ, ୱାନ୍ ଷ୍ଟପ୍ ସଲ୍ୟୁସନ ଗୋଟେ କରିବା ପାଇଁ ମୋର ପ୍ଲାନ୍ ଅଛି। ଆଉ ଇନ ଫ୍ୟୁଚର ଯଦି ହବ ପସିବଲ, ଟିକେ ଏକ୍ସଟେଣ୍ଡ କରିବି, ଏକ୍ସପାଣ୍ଡ କରିବି, ନୂଆ ଷ୍ଟୁଡିଓ ଗୋଟେ କରିବି ମୋ ଫ୍ରାଞ୍ଚାଇଜି ଟାଇପର।
ହୁଁ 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 ଯେମିତି କହିଲେ ଗାର୍ଲସ ମାନଙ୍କ ପାଇଁ କଥା କହିଲେ, ଆପଣଙ୍କର ଏଠି ଷ୍ଟୁଡିଓରେ କାମ କରିବା ପାଇଁ ସେମିତି ଅଛନ୍ତି କି ନା ଆପଣ ନିଜ କରୁଛନ୍ତି?
ନା, ମୁଁ ନିଜେ କରୁଛି ସବୁ ଯାକ।
ଆଚ୍ଛା ଆଚ୍ଛା
ଆମର ଷ୍ଟୁଡିଓ ବହୁତ ଟ୍ରଷ୍ଟେଡ, ବହୁତ ଗର୍ଲସ ଆସ ଫିମେଲ୍ସ ଆସନ୍ତି, ଟାଟୁ ପକେଇ ଯାଇଛନ୍ତି, ଯେଉଁମାନେ କି ବହୁତ ସାଟିସ୍ଫାଇଡ। ଆଉ ଆପଣ ଆମର ଗୁଗଲ ରିଭ୍ୟୁ ଦେଖିକି ଜାଣି ଦଉଥିବେ, ଜାଣିପାରୁଥିବେ, ଯାହାକି 370+ ରିଭ୍ୟୁଜ ଅଛି ଆମର ଜୟପୁରରେ।
ହୁଁ ହୁଁ
ବହୁତ ଷ୍ଟୁଡିଓସ୍ ଅଛି ଜୟପୁରରେ ଯାହାମାନେ ଅଣ୍ଡର ରେଟେଡ ଅଛନ୍ତି। ଆମର ବହୁତ ପୁରୁଣା ଷ୍ଟୁଡିଓ ଆଉ ଟ୍ରଷ୍ଟେଡ ଷ୍ଟୁଡିଓ, କଷ୍ଟମର ପୁରା ଲାଇଭ ସେଠି ଅଛନ୍ତି। ଆପଣ ନିଜଙ୍କର କଷ୍ଟମର, କ୍ଲାଏଣ୍ଟର ଫିଲିଙ୍ଗସ୍ ଆପଣ ଲେଖା ହେଇପାରିବେ। ତାଙ୍କର ଏକ୍ସପିରିଏନ୍ସ ସେଠି ଦେଖା ହେଇଛି, ଫଟୋସରେ, ଭିଡିଓସରେ ଆଉ ଟେକ୍ସଟରେ ବି ତାଙ୍କେ ଲେଖିକି ଦେଇଛନ୍ତି। ସବୁ ଦେଖନ୍ତୁ, ଆପଣ ନିଜେ ଜାଣିବେ ଆମ ଷ୍ଟୁଡିଓ କୋଉ ପ୍ରୋସେସରେ ଚାଲିଛି, କୋଉ ସେଗମେଣ୍ଟରେ ଅଛି ଆଉ କୋଉ ପୋଜିସନରେ ଅଛୁ ଆମେ ଜୟପୁରରେ।
ହୁଁ ହୁଁ ତଥାପି ଆପଣ ନିଜେ ସବୁ ସମ୍ଭାଳୁଛନ୍ତି, କାହାକୁ ରଖିନାହାନ୍ତି?
ନା, ମୁଁ ୱାନ୍ ମ୍ୟାନ୍, ମୁଁ କାହାକୁ ରଖିନି। ମୁଁ ନିଜେ ହିଁ ସମ୍ଭାଳେ ଷ୍ଟୁଡିଓ। ବାସ୍, ଆଉ ନର୍ମାଲ ଯାହା ଅଛି ମୁଁ ନିଜେ ସମ୍ଭାଳେ।
ହୁଁ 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 ଯାହା ହଉ, ଫ୍ୟୁଚରରେ ଆପଣ ଯୋଉ ଗୋଟେ ଲକ୍ଷ୍ୟ ରଖିଛନ୍ତି, ଭଗବାନ କରନ୍ତୁ ସେଇ ଲକ୍ଷ୍ୟ ଆପଣଙ୍କ ପୂରଣ ହଉ, ଆପଣଙ୍କର ସ୍ୱପ୍ନ ସାକାର ହଉ। ଜୟପୁରରେ ଆପଣ ଏଇ ଯୋଉ ଟାଟୁରେ ନାଁ କରନ୍ତୁ, କେବଳ ଜୟପୁର ନାହିଁ, ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ କରନ୍ତୁ।
Thank you, sir, thank you. Sounds very good.
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ବହୁତ ଧନ୍ୟବାଦ ମୋ ୟୁଟ୍ୟୁବ ସମୟ ଦେଲେ।
ଠିକ, thank you sir.